ଆଉ ମାତ୍ର କିଛି ସମୟର ଅପେକ୍ଷା, ପ୍ୟାରିସରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ। ଐତିହାସିକ ହେବ ଅଲିମ୍ପିକ୍ସ 2024ର ଉଦଘାଟନୀ ସମାରୋହ ବି ଚକାଚକ ହେବାକୁ ଯାଉଛି। କୌଣସି ଷ୍ଟାଡିୟମ ନୁହେଁ, ନଦୀ ଭିତରେ ବୋଟରେ ମାର୍ଚପାଷ୍ଟ କରିବେ ବିଭିନ୍ନ ଦେଶର କଣ୍ଟିନଜେଣ୍ଟ। ଅଲିମ୍ପିକ୍ସରେ ଏଥର ସାରା ବିଶ୍ୱରୁ 10,000ରୁ ଅଧିକ ଆଥଲେଟ୍ ଭାଗ ନେଇଥିବା ବେଳେ ଭାରତ ପଠାଇଛି 117 ଜଣିଆ ଟିମ୍। ଉଦ୍ଘାଟନୀ ସମାରୋହରେ ଭାରତ କଣ୍ଟିନଜେଣ୍ଟର ନେତୃତ୍ୱ ନେଇ ଜାତୀୟ ପତାକା ଧରିବେ ଟେବୁଲ ଟେନିସ୍ ଲେଜେଣ୍ଡ ଶରତ କମଲ ଏବଂ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ।
10,000ରୁ ଅଧିକ ଆଥଲେଟ୍, 32 ପ୍ରକାରର କ୍ରୀଡ଼ା, 329ଟି ଇଭେଣ୍ଟ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଆରମ୍ଭ ହେଉଛି କ୍ରୀଡ଼ା ମହାକୁମ୍ଭ 2024 ଅଲିମ୍ପିକ୍ସ। ଆନୁଷ୍ଠାନିକ ଭାବେ ବିଶ୍ୱ କ୍ରୀଡ଼ା ମହାକୁମ୍ଭର ବାଜିବ ବିଗୁଲ। ଏଥିଲାଗି ସଜେଇ ହୋଇଛି ପ୍ୟାରିସ୍। ଚିକମିକ ଆଲୋକମାଳାରେ ଝଲସୁଛି ଆଇଫେଲ୍ ଟାୱାର। ଗୋଲ୍ଡେନ୍ ଲାଇଟ୍ ସହିତ ଲାଗିଛି ଅଲିମ୍ପିକ୍ସର ରିଙ୍ଗ। ଭାରତୀୟ ସମୟ ରାତି 11ଟାରେ ଆରମ୍ଭ ହେବ ମହାକୁମ୍ଭର ଉଦ୍ଘାଟନୀ ସମାରୋହ। ଆଉ ଏହାକୁ ଆକର୍ଷଣୀୟ ଏବଂ ସ୍ମରଣୀୟ କରିବା ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତୃତୀୟ ଥର ଲାଗି ଅଲିମ୍ପିକ୍ସ ଆୟୋଜନ କରୁଥିବା ପ୍ୟାରିସ୍ ଏଥର ଉଦ୍ଘାଟନୀ ସମାରୋହକୁ ଭବ୍ୟ ଏବଂ ଐତିହାସିକ କରିବାକୁ ସବୁ ପ୍ରକାର ପ୍ରୟାସ କରିଛି। ଏଥର ପ୍ରଥମ କରି ଷ୍ଟାଡିୟମ ଭିତରେ ନୁହେଁ, ନଦୀ ମଝିରେ ହେବ ଉଦ୍ଘାଟନୀ ସମାରୋହ। ପ୍ୟାରିସ୍ ମଝି ଦେଇ ବହିଯାଇଥିବା ସେନ୍ ନଦୀରେ ନୌକାରେ ଦେଶମାନଙ୍କର ପରେଡ୍ ଅନୁଷ୍ଠିତ ହେବ। ସମାରୋହରେ ନୃତ୍ୟ ପ୍ରଦର୍ଶନ କରିବେ 3000ରୁ ଅଧିକ ନୃତ୍ୟଶିଳ୍ପୀ। ପ୍ରାୟ 100ଟି ବୋଟ୍ରେ 10,000ରୁ ଅଧିକ ଆଥଲେଟ୍ ନଦୀ ମଝିରେ ପରେଡ୍ କରିବେ। ଭାରତ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଜାତୀୟ ପତାକା ଧରିବେ ଟେବୁଲ ଟେନିସ୍ ଲିଜେଣ୍ଡ ଅଚନ୍ତା ଶରତ କମଲ ଏବଂ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ।
100 ବର୍ଷ ପରେ ପ୍ୟାରିସକୁ ଫେରିଛି ଅଲିମ୍ପିକ୍ସ। 1924ରେ ଶେଷ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖୁଛନ୍ତି ଯେ ଷ୍ଟାଡିୟମରେ ହେଇଥାଏ ପ୍ରତିଥର। ଏଥର ଯେହେତୁ ଅନୁଷ୍ଠିତ ହେଉଛି ନଦୀ ଉପରେ, ସେନ୍ ନଦୀ ଉପରେ, ତେଣୁ ଏଥରକ ଯେଉଁ ଡଙ୍ଗାରେ ସବୁ ଖେଳାଳିମାନେ ଯିବେ, 70 ପାଖାପାଖି ଖେଳାଳି ଯିବେ ଜାତୀୟ ପତାକା ସହିତ।
କ୍ରୀଡ଼ାର ଏହି ମହାକୁମ୍ଭ ଉପରେ ସାରା ବିଶ୍ୱର ରହିଛି ନଜର। ଏଥିସହିତ ସମସ୍ତଙ୍କ ନଜର ଭାରତୀୟ ଆଥଲେଟ୍ଙ୍କ ଉପରେ ମଧ୍ୟ ରହିଛି। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଅଗଷ୍ଟ 11 ତାରିଖ ଯାଏଁ ଚାଲିବ କ୍ରୀଡ଼ାର ଏହି ମହାକୁମ୍ଭ। 32 ପ୍ରକାରର କ୍ରୀଡ଼ାରେ 329ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ପ୍ୟାରିସ୍ ଅଲିମ୍ପିକ୍ସରେ ସାରା ବିଶ୍ୱରୁ 10,000ରୁ ଅଧିକ ଆଥଲେଟ୍ ଭାଗ ନେଇଛନ୍ତି। ଭାରତ ପକ୍ଷରୁ ଅଂଶଗ୍ରହଣ କରୁଛନ୍ତି 117 ଜଣ ଆଥଲେଟ୍। ଏଥିରେ 47 ଜଣ ମହିଳା ଏବଂ 70 ଜଣ ପୁରୁଷ ଆଥଲେଟ୍ ରହିଛନ୍ତି। ଆଥଲେଟିକ୍ସରେ ସର୍ବାଧିକ 29 ଜଣ, ସୁଟିଂରେ 21 ଏବଂ ହକିରେ 19 ଜଣିଆ ଟିମ୍ ପଠାଇଛି ଭାରତ। ତେବେ ଏହି 69 ଖେଳାଳିଙ୍କ ମଧ୍ୟରୁ 40 ଜଣ ଅଲିମ୍ପିକ୍ସରେ ପ୍ରଥମ ଥର ଭାଗ ନେଉଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଉଥିବାର ଭାରତର ମୋଟ 117 ଜଣ ଆଥଲେଟ୍ଙ୍କ ମଧ୍ୟରୁ 70 ଜଣ ପ୍ରଥମ କରି ଅଲିମ୍ପିକ୍ସ ଖେଳିବାକୁ ଯାଉଛନ୍ତି।
अच्छा रहा सब और कोशिश करेंगे जैसे आज रहा इससे और ज़्यादा अच्छा आगे करें, क्योंकि अभी बहुत कंपटीशन बचा हुआ है। हाँ, वो तो सब पहले से ही प्रैक्टिस कर रहे हैं और यही सोच रहे हैं कि इस बार मतलब बहुत अच्छा परफॉर्म करके ही जाएंगे।
मैं अपना ये सीजन का बेस्ट स्कोर मारी हूँ, तो मैं सेटिस्फाई तो नहीं बोलूँगी, पर अच्छा मारी हूँ मैं, और भी मार सकते थे, तो धीरे धीरे होगा। मैं अपने तरफ से ये बेस्ट नहीं था, मैं और भी मार सकती थी।
ପ୍ୟାରିସ୍ ଅଲିମ୍ପିକ୍ସ କେତେକ ଖେଳାଳିଙ୍କ ଲାଗି ଅନ୍ତିମ ଅଲିମ୍ପିକ୍ସ ମଧ୍ୟ ହୋଇପାରେ। ଏଥର ଅଲିମ୍ପିକ୍ସରେ ଭାରତ ପକ୍ଷରୁ ସବୁଠାରୁ ବୟସ୍କ ଭାବେ 44 ବର୍ଷୀୟ ରୋହନ ବୋପନ୍ନା ଭାଗ ନେଉଥିବା ବେଳେ ସବୁଠାରୁ କମ୍ ବୟସର 14 ବର୍ଷୀୟ ସନ୍ତରଣକାରୀ ଧନିଧି ଦେସିଂଘୁ ମଧ୍ୟ ଭାଗ ନେଇଛନ୍ତି।
ଭାରତ ଏଯାଏ ଅଲିମ୍ପିକ୍ସରେ ମୋଟ 35ଟି ପଦକ ଜିତିଥିବା ବେଳେ ସର୍ବମୋଟ 10ଟି ସ୍ୱର୍ଣ୍ଣ ପଦକ ହାତେଇଛି। ଗତ ଟୋକିଓ ଅଲିମ୍ପିକ୍ସରେ ଭାରତ ନିଜର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ସହିତ 7ଟି ପଦକ ଜିତିଥିଲା। ଆଉ ଏଥର ପଦକ ସଂଖ୍ୟା 2 ଅଙ୍କରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ଆସନ୍ତୁ ନଜର ପକାଇବା ପୂର୍ବ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ ଉପରେ।
ମୋଟ 35ଟି ପଦକ, 10 ସ୍ୱର୍ଣ୍ଣ, 9 ରୌପ୍ୟ, 16ଟି ବ୍ରୋଞ୍ଜ। ଏ ହେଉଛି ଅଲିମ୍ପିକ୍ସରେ ଭାରତର ସର୍ବକାଳୀନ ପ୍ରଦର୍ଶନ। ଆଉ 2020 ଟୋକିଓ ଅଲିମ୍ପିକ୍ସ ଥିଲା ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 2020 ଟୋକିଓ ଅଲିମ୍ପିକ୍ସରେ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 4ଟି ବ୍ରୋଞ୍ଜ ପଦକ ସହିତ ମୋଟ 7ଟି ପଦକ ଜିତି ଇତିହାସ ରଚିଥିଲା ଭାରତ। ପ୍ରଥମ ଥର ଲାଗି ଆଥଲେଟିକ୍ସରେ ଜାଭଲିନ୍ ଥ୍ରୋରେ ଗୋଲ୍ଡ ମେଡାଲ ଆଣିଥିଲେ ନୀରଜ ଚୋପ୍ରା। ଆଉ ଏହା ଥିଲା ଅଲିମ୍ପିକ୍ସ ଇତିହାସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। 13 ବର୍ଷ ପରେ ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଆଣିଥିଲେ ନୀରଜ।
ଏହା ପୂର୍ବରୁ 2008 ଅଲିମ୍ପିକ୍ସରେ ସୁଟିଂରେ ଭାରତ ପକ୍ଷରୁ ସ୍ୱର୍ଣ୍ଣ ଜିତିଥିଲେ ଅଭିନବ ବିନ୍ଦ୍ରା। ଅଭିନବଙ୍କ ପରେ ନୀରଜ ଦ୍ୱିତୀୟ ଖେଳାଳି ଥିଲେ, ଯିଏକି ବ୍ୟକ୍ତିଗତ ଇଭେଣ୍ଟରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ତାଙ୍କଠାରୁ ସେହିଭଳି ପ୍ରଦର୍ଶନ ଆଶା କରାଯାଉଛି।
ଶନିବାର ଦିନ ପ୍ରଥମ ପଦକର ଆଶା ଭାରତ ପାଇଁ। ପ୍ରଥମ ପଦକ ଦୁଇଟି ମଧ୍ୟ ହେଇଯାଇପାରେ, କାରଣ ଦୁଇଟି ଟିମ୍ ଓହ୍ଲାଇବା ପାଇଁ ଯାଉଛନ୍ତି 10 ମିଟର ଏୟାର ରାଇଫଲର ମିକ୍ସ ଟିମ୍ ଇଭେଣ୍ଟରେ। ତେଣୁ ଦୁଇଟି ଟିମ୍ ମଧ୍ୟ ଯେହେତୁ ଅଛନ୍ତି, ଦୁଇଟି ପଦକ ମଧ୍ୟ ହେଇଯାଇପାରେ। ସୁନା ରୂପା ହେଇପାରେ, ରୂପା ବ୍ରୋଞ୍ଜ ହେଇପାରେ। ତେଣୁ ଇଏ ଏକ ସୁଯୋଗ ଆସନ୍ତାକାଲି ପାଇଁ।
ଭାରତୀୟ ଟିମ୍ରେ ଅନୁଭବୀ ଖେଳାଳିଙ୍କ ସଂଖ୍ୟା କମ୍ ଥିବାରୁ ଏଥର କିଏ ପଦକ ଆଣିବେ କହିବା ମୁସ୍କିଲ। ଏଭଳି ସ୍ଥିତିରେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ, ଟେନିସ୍ ଖେଳାଳି ରୋହନ ବୋପନ୍ନା, ବରିଷ୍ଠ ଟେବୁଲ ଟେନିସ୍ ଖେଳାଳି ଶରତ କମଲ ଏବଂ ହକି ଗୋଲକିପର ପିଆର୍ ଶ୍ରୀଜେଶଙ୍କ ଭଳି ଅନୁଭବୀ ଖେଳାଳିଙ୍କଠାରୁ ହିଁ ମେଡାଲ ଆଶା ରହିଛି। ଅଲିମ୍ପିକ୍ସ ପୂର୍ବରୁ ଭାରତୀୟ ହକି ଟିମ୍ର ପ୍ରଦର୍ଶନ ବିଶେଷ ଭଲ ନଥିବାରୁ ହକିରେ କ'ଣ ହେବ କହିବା ମୁସ୍କିଲ। କୁସ୍ତି ଏବଂ ବକ୍ସିଂରେ ମଧ୍ୟ ଭାରତ ପକ୍ଷରୁ ପଦକ ଆଶା କ୍ଷୀଣ ରହିଛି। ତେବେ ସୁଟିଂରେ ଭାରତର ମେଡାଲ ଆଶା ରହିଛି। ଭାରତର 21 ଜଣ ଖେଳାଳି ସୁଟିଂରେ ଅଂଶଗ୍ରହଣ କରୁଥିବା ବେଳେ ଅନୁ ଭାକର ଏବଂ ସୌରଭ ଚୌଧୁରୀଙ୍କଠାରୁ ପଦକ ଆଶା କରାଯାଉଛି। ଏମାନଙ୍କ ବ୍ୟତୀତ ସିଫତ କୌର ସମରା, ସନ୍ଦୀପ ସିଂ, ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମର ସୁଟିଂରେ ଭାରତ ପାଇଁ ମେଡାଲ ଆଣିବାର ଆଶା କରାଯାଉଛି। 10 ମିଟର ଏୟାର ରାଇଫଲରେ ଭାରତ ଗତ 2012 ଲଣ୍ଡନ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଏହା ପରଠାରୁ ସୁଟିଂରେ ଅଲିମ୍ପିକ୍ସରେ ଆଉ କୌଣସି ମେଡାଲ ଜିତିନାହିଁ ଭାରତ। ଅନ୍ୟ ଖେଳ ମଧ୍ୟରେ ତୀରନ୍ଦାଜି ଏବଂ ଟେବୁଲ ଟେନିସ୍ ଖେଳାଳିମାନେ ନିଜ ପ୍ରଦର୍ଶନ ଆଧାରରେ ଅଲିମ୍ପିକ୍ସ ଖେଳିବାକୁ ଆସିଛନ୍ତି। ତୀରନ୍ଦାଜିରେ ଭାରତ ଲଗାତାର ଭାବରେ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିଲେ ମଧ୍ୟ ଏବେ ମଧ୍ୟ ପ୍ରଥମ ପଦକ ଅପେକ୍ଷାରେ ଅଛି। ତୀରନ୍ଦାଜିରେ ଚଳିତ ଅଲିମ୍ପିକ୍ସରେ ଭାରତର ଉଭୟ ପୁରୁଷ ଏବଂ ମହିଳା ଟିମ୍ ପକ୍ଷରୁ ପଦକ ଆଶା ରହିଛି। ଉଭୟ ପୁରୁଷ ଏବଂ ମହିଳା ଟିମ୍ ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଦୀପିକା କୁମାରୀ, ଅଙ୍କିତା ଭକତ ଏବଂ ଭଜନ କୌରଙ୍କୁ ନେଇ ଗଠିତ ମହିଳା ଟିମ୍କୁ ସଫଳତା ମିଳିଛି। ତେବେ ପୂର୍ବ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିବା ଭାରୋତ୍ତୋଳକ ମୀରାବାଇ ଚାନୁ କିନ୍ତୁ ଭଲ ଫର୍ମରେ ନାହାନ୍ତି। ଅନ୍ୟପଟେ ବକ୍ସିଂରେ ନିଖହତ ଜରିନ୍ ଏବଂ ନିଶାନ୍ତ ଦେବଙ୍କଠାରୁ ପଦକ ଆଶା ରହିଛି। Bureau report, OTV.